ଲୋକେ ତ କହିବେ, କିନ୍ତୁ ସେମାନଙ୍କ କଥା କ'ଣ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ କି? ନା ସେମାନଙ୍କ କଥା ଆମକୁ ଜୀବନରେ ସଫଳତା ଦେଇପାରିବ କି? ଲୋକମାନେ ତ କହିବେ, ହଁ, ସେମାନେ ସବୁବେଳେ ହିଁ କହିବେ। ଆମ ବିଫଳତାରେ କହିବେ ଆଉ ଆମ ସଫଳତାରେ ବି କହିବେ। ତେଣୁ ତାଙ୍କ କଥା ଶୁଣି ଅଯଥା ଲକ୍ଷ୍ୟଭ୍ରଷ୍ଟ ହେବା ଅପେକ୍ଷା ଆମ ନିଜ ବୁଦ୍ଧିରେ ଆମେ ଚାଲିଲେ କ୍ଷତି କ'ଣ? ଗୋଟେ ଛୋଟିଆ କାହାଣୀ କହିବି, ଭଲ ଲାଗିଲେ ମତାମତ ଜଣାଇବେ। ଗୋଟେ ବାପ, ପୁଅ ଆଉ ଗୋଟେ ଗଧକୁ ନେଇ ସେମାନେ ହାଟକୁ ଯାଉଥିଲେ। ବହୁତ ଜୋରେ ଖରା ହେଉଥାଏ, ତେଣୁ ସେମାନେ ଜଲ୍ଦି ଜଲ୍ଦି ଚାଲିବାକୁ ଚେଷ୍ଟା କରୁଥାନ୍ତି। ବାଟରେ କିଛି ଲୋକ ଦେଖାହେଲେ ଆଉ କହିଲେ, କେଡ଼େ ମୂର୍ଖ କିରେ, ଏତେ ବଡ଼ ଖରାରେ ଚାଲି ଚାଲି ଯାଉଛ, କିନ୍ତୁ ପାଖରେ ଗଧଟିଏ ଅଛି, ତାକୁ କାମରେ ଲଗାଉନ। ତ ବାପ କହିଲା, ପୁଅରେ, ତୁ ଗଧ ପିଠିରେ ବସିଯା। ତ କିଛି ବାଟ ଗଲା ପରେ କିଛି ଲୋକ ପୁଣି ଦେଖାହେଲେ, କହିଲେ, ଆରେ କେମିତିଆ ପୁଅଟା କିରେ, ବୁଢ଼ା ବାପଟାକୁ ଚଲେଇ ଚଲେଇ ନେଉଛୁ ଆଉ ନିଜେ ଏତେ ସୁସ୍ଥ ସବଳ ହେଇ ମଧ୍ୟ ଗଧ ପିଠିରେ ବସି ଆରାମରେ ଯାଉଛୁ। ପୁଅକୁ କଥାଟା ଠିକ୍ ଲାଗିଲା। ବାପକୁ କହିଲା, ବାପା, ତୁମେ ଏ ଗଧ ପିଠିରେ ବସିଯାଅ, ମୁଁ ବରଂ ଚାଲି ଚାଲି ଯାଉଛି। କିଛି ବାଟ ଗଲା ପରେ ପୁଣି କିଛି ଲୋକ ଦେଖାହେଲେ ଆଉ କହିଲେ, ଆରେ କେମିତିକା ବାପଟା କିରେ, ପୁଅକୁ ଚଲେଇ ଚଲେଇ ନେଉଛୁ ଆଉ ନିଜେ ଆରାମରେ ଯାଉଛୁ। ଏଥର କିନ୍ତୁ ବାପ ପୁଅ ଦୁଇ ଜଣ ଯାକ ଗଧ ପିଠିରେ ବସିଗଲେ ଆଉ କିଛି ବାଟ ଚାଲିବାକୁ ଆରମ୍ଭ କଲେ। ପୁଣି କିଛି ଲୋକ ଦେଖାହେଲେ, କହିଲେ, କେଡ଼େ ନିର୍ଦ୍ଦୟୀ ଲୋକ କିରେ, ଦୁଇ ଦୁଇ ଜଣ ଗଧ ପିଠିରେ ବସିଛ, ସେ ବିଚରା ଗଧର ଅବସ୍ଥା ତ ଦେଖ। ଏମାନେ ଭାବିଲେ, ହଁ ଠିକ୍ କଥା, ଆମେ ବୋଧେ ଗଧ ଉପରେ ଅତ୍ୟାଚାର କରୁଛେ। ତେଣୁ ଦୁଇ ଜଣ ଓହ୍ଲେଇ ପଡ଼ି ଗଧଟିକୁ କାନ୍ଧେଇ କାନ୍ଧେଇ ଚାଲିବାକୁ ଆରମ୍ଭ କଲେ। ତେଣୁ ଏ କଥାରୁ ଆପଣ ବୁଝିପାରୁଥିବେ, ଏଠି ଆପଣ ଯାହା କଲେ ବି ଲୋକ କହିବେ, ଭଲ କଲେ ବି କହିବେ, ଖରାପ କଲେ ବି କହିବେ। ତେଣୁ ସବୁବେଳେ ନିଜ ବୁଦ୍ଧିରେ ଆଉ ନିଜ ଚିନ୍ତାଧାରାରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ନିଜ କଥାରେ ହିଁ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। କାରଣ ଟାହିଟାପରା କରିବାକୁ ଏ ସମାଜ ସବୁବେଳେ ଅଛି ଆଉ ଆପଣଙ୍କ ଗୋଡ଼ ଟାଣିବାକୁ ଏ ସମାଜ ସବୁବେଳେ ପ୍ରସ୍ତୁତ ହେଇକି ଅଛି।